ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସକାଳର 5ଟା 28 ବାଜିଗଲାଣି, ମୁଁ ଉଠିଛି। ଏଇ ଭିଡ଼ିଓଟା ହେଉଛି ରବିବାର, ହଁ, ରବିବାରର ଭିଡ଼ିଓ। ତ ହଜବେଣ୍ଡ ଗୁରୁବାରଠୁ ଯାଇଥିଲେ ରାୟପୁର, ତାଙ୍କର ମିଟିଂ ଥିଲା। ତ ଶନିବାର ଦିନ ରାତିରେ ଆସିକି ପହଞ୍ଚି ଯାଇଛନ୍ତି 10ଟା ପାଖାପାଖିରେ। ତ ଦେଖନ୍ତୁ, ତାଙ୍କୁ ଗିଫ୍ଟ ମିଳିଛି, ତ ରଖିଦେଉଛି। ଏଠି ମୋ ପୁଅ ଉଠି ଯାଇଛି, ଉଠିକି ନମସ୍କାର କରୁଛି ଠାକୁରଙ୍କୁ। ଗୁଡ଼୍ ମର୍ଣ୍ଣିଂ ବେଟା।
Good morning.
ମୋ ଧନ ଆଜି ସକାଳୁ ସକାଳୁ ଉଠି ଯାଇଛି। ବାପାକୁ ଦେଖିଛୁ ନା? ବାପାକୁ
ଦେଖିଛି।
ଦେଖିଛୁ? ଆଉ ଧର ପାଚେଡ଼ା ଧର, ଫୁଲ ତୋଳିବାକୁ ଯିବା। ଫୁଲ ତୋଳିବା, ସବୁ କାମ କରିବା। ଧନ ଆଜି ମୋତେ ଭିଡ଼ିଓ ସୁଟ୍ କରାଇ ଦେଉଛି। ଧନ ଆଜି ସକାଳୁ ସକାଳୁ ଉଠି ଯାଇଛି। ମୋ ପାପା।
ସେପଟେ ଧଳା ଟଗର। ସେଟା କ'ଣ ଫୁଲଟା? ଏଇଟା ଧଳା।
ଏଇଟା ବଡ଼ ଟଗର, ଏଇଟା ଟଗର କୁହନ୍ତି ଆମ ସେପଟେ, ଆଉ ସେଟାକୁ ତରାଟ କୁହନ୍ତି ଏଠି। କିନ୍ତୁ ଏଠି ବଡ଼ ଟଗର କୁହନ୍ତି, ସେଠି ସାନ ଟଗର କୁହନ୍ତି।
ମାମା କେତେ ଫୁଲ ତୋଳିଲେଣି। ଏଠି ଅଛି ସାନ ଟଗର, ଏଟା ମନ୍ଦାର, ଆଉ ଏଟା ବଡ଼ ଟଗର, ତଳେ ଅଛି ମଲ୍ଲି।
ଚାଲ ଯିବା ଏବେ। ପାରାମାନେ ଆସି ଜଗିଲେଣି, ପାରାମାନଙ୍କୁ ଚାଉଳ ଦେବା।
ମାମା ସବୁଦିନ ଆଗେ ପାରାକୁ ଖାଇବାକୁ ଦେବେ, ତାପରେ ମୋତେ, ଦିଦିକୁ। ଦିଦି ତ ନାହିଁ, ହଷ୍ଟେଲ ପଳେଇଛି। ରଜ ପାଖାପାଖି ଆସିବ।
ତତେ ଦେଖିକି ଡରି ଯାଉଛନ୍ତି ଦି ଜଣ ଅଛନ୍ତି ତ। ଆସିଲେ, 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 ଆସିଲେ ମୋ ଧନମଣି। ଆଜି କ'ଣ କମ୍ ଆସିଛନ୍ତି? ଆର ଗୁଡ଼ା କୁଆଡ଼େ ଗଲେ କି?
ଏଠି ମାମା ଚାଉଳ ପକାଇ ଦେଇଛି। ମୋତେ ଦେଖିକି ଡରି ଯାଉଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। ଏଠି ସବୁ ପାରାମାନେ ଚାଉଳ ଖାଉଛନ୍ତି।
ସେମାନେ ଦେଖିକି ଡରିଗଲେଣି। ହଉ, ତମେ ଯାଅ, ବ୍ରସ୍ ଫ୍ରସ୍ କରିବ, ଟ୍ୟୁସନ୍ ଯିବ। ତମର କାମ ହେଇଗଲା ଛୁଟି। ଏବେ ତମେ କାମ ଆରମ୍ଭ କରିଦିଅ, ବ୍ରସ୍ କର, ତମର ସକାଳର କାମ କର, ଟ୍ୟୁସନ୍ ଯିବ। କ'ଣ କହୁଛ ବାବା? ସେମାନେ ହଇରାଣ ହେଇଯିବେ, ସେମାନେ ଖାଇପାରିବେନି। ମୁଁ ଏକା ଆସେ, ସେମାନେ ମୋତେ ଚିହ୍ନିଛନ୍ତି, ମୁଁ ଦେଲେ ବି ସେମାନେ ଖାଇଦିଅନ୍ତି। ତମକୁ ଦେଖିକି ଡରିଗଲେ। ମୋ ପୁଅଟି ଥଣ୍ଡା ହେଇଯାଇଛି।
ସେପଟେ କଷି ହେଇଛି ପିଜୁଳି, ଦି ଚାରିଟା ଗଛ ହେଇଛି।
ଆଉ ତମେ ଚାଲ, ଖାଇକି ଟ୍ୟୁସନ୍ ଯିବ ନା ନାହିଁ?
ସେପଟେ ମୋର ଗୋଟେ ପେନ୍ଥା ହେଇଛି ଯେ ଅଳ୍ପ ଛୋଟ ଛୋଟ ହେଇଛି।
ହୁଁ, ସେମାନେ ଡରୁଛନ୍ତି, ସେମାନେ ଖାଇବେ, ଆମେ ପଳେଇବା। ଚାଲ। ଚାଲ ଚାଲ ଚାଲ, ତାଙ୍କୁ ଡିଷ୍ଟର୍ବ ହେବ। ତମକୁ ସେ ଚିହ୍ନି ନାହାନ୍ତି। ସବୁଦିନ ଟିକେ ଟିକେ ଆସିବ, ଚିହ୍ନିଗଲେ ସେମାନେ ଆଉ କିଛି ହଇରାଣ କରିବେନି।
ଆଉ ଡରିବେନି, ହେଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଅଦା ପାଣି ମୁଁ ବସେଇ ଦେଇଛି। ମୁଁ ସବୁଦିନ ଅଦା ପାଣି ପିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଦା ପାଣି ରେଡ଼ି ହେଇଗଲାଣି। ତାକୁ ମୁଁ ଇଣ୍ଡକ୍ସଟା ବି ବନ୍ଦ କରିଦେଇଥିଲି। ଆଉ ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ପୁରା ଉଷୁମ ଅଛି। ତାକୁ ପିଇଦେବା। କେମିତି କଲର୍ ହେଇଛି ଦେଖନ୍ତୁ। ମୁଁ ଆଗେ ଛାଣି ଦେଉଛି।
ଫ୍ରେଣ୍ଡସ୍, ମୁଁ ଚାଲିଲି ପିଇବା ପାଇଁ। ଆଉ ଏ ପାଣିଟା ଯେତେବେଳେ ପିଇବେ, ଯେକୌଣସି ପାଣି ପିଇବେ, ମାନେ ୱେଟ୍ ଲସ୍ ପାଇଁ ଆପଣମାନେ କ'ଣ କରିବେ ନା, ବସିକି ଅଳ୍ପ ଅଳ୍ପ ଢୋକେ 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 କରିକି ପିଇବେ। ଆଉ ଗରମ ଗରମ ଟିକେ ପିଇବେ। ଆଉ ଗରମ ପାଣିଟା ଡାଇରେକ୍ଟ ପିଇବେନି, ମାନେ ପ୍ରଥମେ ଉଠିକି ଥଣ୍ଡା ପାଣି ଟିକେ ପିଇବେ, ତାପରେ ଏଇ ଗରମ ପାଣିଟାକୁ ପିଇବେ। ଆଉ ମୁଁ ମାନେ ପ୍ରଥମେ ଜାଣିପାରିଲି ନାହିଁ, ଆଉ ଡାଇରେକ୍ଟ ମୁଁ ଗରମଟା ହିଁ ପିଉଥିଲି। ଆଉ ଅଦାଟା ତ ଗରମ, ତାପରେ ଗରମ ପାଣି ପିଇଲେ ମାନେ ପ୍ରଥମେ ଯେତେବେଳେ ଆମ ପେଟକୁ ପଳେଇବ ଗରମ ଜିନିଷଟା, ମାନେ ପେଟଟା ଗରମ ହେଇଯାଏ। ମୋର ସେଥିପାଇଁ କାଶ ହେଉଥିଲା। ତାପରେ ମୁଁ ଜାଣିପାରିଲି ମୋତେ ପେଟ ଗରମ ହେଇଯାଉଛି। ତାପରେ ମୁଁ ଯେତେବେଳେ ପିଏ, ଫାଷ୍ଟ ପିଇବା ପୂର୍ବରୁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଇଥାଏ, ତାପରେ ଏଇ ଗରମ ପାଣିଟା ମୁଁ ପିଉଛି। ତାପରେ ମୋର ଆଉ କାଶ ହେଉନି।
ତ ଫ୍ରେଣ୍ଡସ୍, ଏବେ 12:30 ବାଜିଗଲାଣି। ବହୁତ ଟାଇମ୍ ପରେ ଭିଡ଼ିଓ କରିଛି। ଆଉ ଭାତ ହେଇସାରିଲାଣି, ଡାଲି ଆଳୁ ସିଝି ଯାଇଛି। ଆମର ଭାତ, ଡାଲି ଆଉ ଆମର ବାଇଗଣ କାଟିକି ରଖିଛି ଏଠି। ବାଇଗଣ ଲୁଣ ହଳଦୀ ଗୋଳେଇ ଦେଇଛି, ବାଇଗଣ ଭଜା ହେବ। ଆଉ ଝୁଡ଼ଙ୍ଗ ଛୁଇଁ ଅଳ୍ପ ଥିଲା, ଶୁଖିଯିବ, ତ ସେଥିପାଇଁ ଝୁଡ଼ଙ୍ଗ ଛୁଇଁ ଆଳୁ ଭାଜିଦେବି। ତାପରେ ହେଉଛି କାଲି ଯେଉଁ କରିଥିଲି ମସୁର ଡାଲି ଆଉ ଅଣ୍ଡାର ଯେଉଁ ରେସିପିଟା, ତାର ମସୁର ଡାଲି ବଟାଟା ଟିକେ ଅଛି, ମାନେ ସେଥିରେ ଅଣ୍ଡା ମିଶି ନଥିଲା, ପୂର୍ବରୁ ରଖିଦେଇଥିଲି। ତ ସେଇ ବଟାରେ ମୁଁ ବୋଇତାଳୁ ପତ୍ର ଦେଇ ଗୋଟେ ବରା କରିବି। ତ ବୋଇତାଳୁ ପତ୍ର ଧୋଇ ଦେଇଛି, ତା ପାଇଁ ପିଆଜ ଚୁନ ଚୁନ କାଟି ଦେଇଛି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଉ ସେ ବରାଟା ଫାର୍ଷ୍ଟ ଟାଇମ୍ ପାଇଁ କରିବି। ତ ମୁଁ ଏଇ ରେସିପିଟା ଗୋଟେ ବେଙ୍ଗୋଲି ରେସିପିରୁ ଦେଖିଥିଲି, ସେମାନେ ଲାଉ ପତ୍ରରେ କରିଥିଲେ। ତ ଆମମାନଙ୍କୁ ତ ଲାଉ ପତ୍ର ଭଲ ଲାଗେ ନା, ସେମାନେ ଲାଉ ପତ୍ର ଖାଆନ୍ତି। ତ ମୁଁ ଭାବିଲି, ତ ବଟାଟା ଟିକେ ଅଛି, ମୁଁ ଭାବିଲି ବୋଇତାଳୁ ପତ୍ର ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ତ ଏଇଆ ହେବ, ମୁଁ ଖାଇବି ପଖାଳ। ତାହେଲେ ମୁଁ ବାଇଗଣଟା ଭାଜି ଦେଉଛି, ତାପରେ ଝୁଡ଼ଙ୍ଗ ଛୁଇଁ ଭାଜିବା, ଆଉ ଡାଲି ତ ଆମର ହେଇଛି, ତାପରେ ବରାଟା ହେବ। ଆଉ ଆଜି ତ ରବିବାର, ଆଜି ସବୁ ଭେଜ୍ ହେଉଛି ଆମର। ହଜବେଣ୍ଡ ପଳେଇଥିଲେ ରାୟପୁର, ତାଙ୍କର ମିଟିଂ ଥିଲା, ତ କାଲି ରାତିରେ ଆସିକି ପହଞ୍ଚିଛନ୍ତି। ତାଙ୍କୁ କ'ଣ ଗିଫ୍ଟ ମିଳିଛି ସବୁ ଦେଖିବା, ଯଦି ହେବ ଆଜି ଦେଖିବି, ନହେଲେ କାଲି ଭିଡ଼ିଓରେ ସେୟାର କରିବି। ପୂର୍ବରୁ ପୁରୀ ଯାଇଥିଲେ ମିଟିଂ, ଆଉ କେତେ ଜାଗା ମିଟିଂ ଯାଇଥିଲେ। ସବୁ ଗିଫ୍ଟ ଗୁଡ଼ା ଅଛି, ଆପଣମାନଙ୍କୁ ଦେଖେଇବି ହଜବେଣ୍ଡ ଏ ବର୍ଷ କ'ଣ ସବୁ ଗିଫ୍ଟ ପାଇଛନ୍ତି। ଆଜି ନହେଲେ ଦେଖିବା କାଲି ଯଦି ହେବ କାଲି ବ୍ଲଗ୍ରେ ସେୟାର କରିବି। ଆଉ ଆଜି ତ କିଛି ନନଭେଜ୍ ହେଇନି, ଆଜି ପ୍ରବଳ ବି ଖରା ହେଉଛି। ଆଉ ଝିଅ କତିକି ଏବେ ଯିବୁନୁ, ଝିଅ ପାଖକୁ ଯଦି ହେବ ସନ୍ଧ୍ୟାବେଳେ ଯିବୁ। ଯଦି ଝିଅ ପାଖକୁ ଯିବୁ, ଯଦି ହେବ ତା ପାଇଁ ଚାଉମିନ କରିକି ନେବି, ସେ ଟିକେ ଚାଉମିନ ଭଲ ପାଏ। ଏଇଆ ହେଉଛି କଥା।
ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ମସୁର ଡାଲି ବଟା କେତେ ଅଛି। ଏଇଠି ଦେଖନ୍ତୁ କେତେ ବଟା ଅଛି। ଆଉ ଯେଉଁ ରେସିପିଟା ମୁଁ ଦେଖିଥିଲି, ମସୁର ଡାଲି, ଜିରା, ରସୁଣ, କଞ୍ଚା ଲଙ୍କା ବାଟିଥିଲେ, ତା ଦେହରେ କଞ୍ଚା ଲଙ୍କା, ଆମର ଧନିଆ ପତ୍ର, ପିଆଜ ଚୁନ ଚୁନ ଦେଇଥିଲେ, ଲୁଣ ହଳଦୀ ଦେଇକି କଞ୍ଚା ତେଲ ଟିକେ ଦେଇକି ଗୋଳେଇକି ତାକୁ ବରା କରିଥିଲେ। ତ ସେଇଟା ଟ୍ରାଏ କରିବି।
ଏଠି ଆମର ମସୁର ଡାଲି ବଟା, ତା ଦେହରେ ଟିକେ ହଳଦୀ, ଟିକେ ଲୁଣ ଦେବା, କଞ୍ଚା ଲଙ୍କା। ନାଇଁ, ଆଉ ଲୁଣ ଦିଅ ନା, ଏ ଲୁଣିଆ ହେଇଯିବ, ବାପା ରାଗିବେ। କଞ୍ଚା ଲଙ୍କା, ତାପରେ ପିଆଜ କଟା, ଢେର ସାରା ପିଆଜ କଟା, ଅଳ୍ପ ଧଣିଆ ପତ୍ର। ସବୁ ଧଣିଆ ପତ୍ର ଦେଇଦେବା କି? ଦେଇଦେବା ସବୁ ଧଣିଆ ପତ୍ର। ମୋ ପୁଅ କହିଲା ମାନେ ଦେବାକୁ ପଡ଼ିବ। ଆଉ ଗୋଟେ ସ୍ପେଶାଲ ରେସିପି। ତାପରେ ଟିକେ କଞ୍ଚା ତେଲ, ବାସ୍ ଅଳ୍ପ ଟିକେ ତେଲ ଦେଇଦେବା। ତ ଫ୍ରେଣ୍ଡସ୍, ଏଇଟା ସବୁ ଗୋଳେଇ ଦେବା ହାତରେ।
ତ ଓଲଟା ଗୋଟେ ପତ୍ର ରଖିଦେଇକି ସେଇଟା ତାକୁ ଏମିତି ସିଲ୍ କରିକି ରଖିଦେବା, ଏମିତି ଓଲଟେଇକି ରଖିଦେବା। ଆମର ବୋଇତାଳୁ ପତ୍ରକୁ ସବୁ ଏମିତି କରିଦେବା।
ଛୋଟ ଟିକେ ହେଇଗଲା ଆମର, ତଥାପି ଚଳିବ। ଏମିତି ସବୁତକ କରିଦେବା। ଆଉ ଗୋଟେ ହେବ, ମୋ ଟୋଟାଲ୍ 5ଟା ହେବ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବୋଇତାଳୁ ପତ୍ରରେ ମସୁର ଡାଲି ପେଷ୍ଟ ଦେଇକି ଗୋଟେ ସିଲ୍ କରିଦେଇଛି। ଏବେ ତାକୁ ବରା କରିବା। ଆଉ ଆମର ଗରମ ହେଇଛି, ଏବେ ତେଲ ଦେଇଦେବା। ସୋରିଷ ତେଲରେ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ବଢ଼ିଆ ହେଇଛି ଆଉ।
ଦେଖିବା କେମିତି ଟେଷ୍ଟ ଲାଗୁଛି। ଏଟା ଖୋଲି ଯାଇଛି ବୋଧେ ଆମର ପତ୍ରଟା, ଗୋଟେ ସିଝିଥାନ୍ତା।
ଭଲ ତ ବାସ୍ନା ଆସୁଛି, ଦେଖିବା କେମିତି ଟେଷ୍ଟ ଲାଗୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଭଜା ଚାଲିଛି ପୁରା ସିମ୍ରେ। ଆଉ ଯଦି ହାଇରେ ଦେବି, ତାହେଲେ ପତ୍ରଟା ପୋଡ଼ିଯିବ ଆଉ ଭିତରଟା ସିଝିବନି ଆମର। ତାକୁ ପ୍ରେସ୍ କରି କରି ତାକୁ ବରାଟା କରିବା, ଦେଖିବା କେମିତି ଲାଗୁଛି ଆଉ।
ହେଇଗଲାଣି, ଏଇଟା କାଢ଼ିଦେବା ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ରେଡ଼ି ହେଇଗଲା ବୋଇତାଳୁ ପତ୍ର ମସୁର ଡାଲିର ବରା। ଆମ ଓଡ଼ିଆ ହାଣ୍ଡିଶାଳେ ହେଇଗଲା ବଙ୍ଗାଳୀ ରେସିପି। ଦେଖିବା, ଖାଇକି ଜାଣିବା ତା'ର ଟେଷ୍ଟଟା କ'ଣ। ତାପରେ ମୁଁ ଆପଣମାନଙ୍କୁ କହିବି। ଭଲସେ ଦେଖେଇ ଦେଉଛି।
ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେ, ମୁଁ ମୋ ପାଇଁ ବାଢ଼ି ଦେଇଛି। ଏଠି ଆମର ପଖାଳ ଭାତ, ଏଠି ଆଳୁ ସିଝାରେ ମିକ୍ସଚର୍, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଭଜା ଲଙ୍କା ଆଉ ପିଆଜ ଚକଟା ହେଇଛି। ଏଠି ଆମର ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ବାଇଗଣ ଭଜା, ଆମ୍ବ, ଏତ ବରା। ଆଉ
ମାମା, ଏଠି ଆମର ଖାଇବାକୁ ବସିଗଲା ପଖାଳ।
ତମେ ଖାଇବନି କି?
ମୁଁ ଖାଇସାରିଛି। ତ ମୁଁ ଆଗେ ଖାଇଲି, ତ ମୋତେ ଦେଲ। ପଖାଳ, ଆଳୁ ଝୋଳ, ଆଉ ଏଠି ରୁମା ଆଳୁ ଭଜା, ଆଉ ଏଟା କ'ଣ ବାଇଗଣ ଭଜା, ଆଉ ସେପଟେ ଆମ୍ବ ଆଉ ବରା।
ମାମା ଆମର ପଖାଳ ଖାଉଛନ୍ତି।
ମୋ ପୁଅକୁ ଥଣ୍ଡା ହେଇଛି, ସେ ପଖାଳ ଖାଇବନି, ସେ ଗରମ ଖାଇଲା।
ଗରମ ଭାତ।
ଭଲ ଲାଗୁଛି, କିନ୍ତୁ ଗରମ ଗରମ ଖାଇଲେ ବେଶୀ ଭଲ ଲାଗିବ। ମୋ ଥଣ୍ଡା ହେଇଗଲାଣି ତ।
ମୁଁ ଖାଉଥିଲି ବେଳେ ଗରମ ଥିଲା, ଭଲ ଲାଗୁଥିଲା।
ଭଲ ଲାଗୁଛି ନା?
କିନ୍ତୁ ଗରମରେ ଆଉ ଟିକେ ଭଲ ଲାଗେ।
ଶାଗ ଟିକେ ଟେଷ୍ଟ ଆସୁଛି, ବରାର ଟେଷ୍ଟ ଆସୁଛି ଆଉ।
ଫାଷ୍ଟ ଖାଇଲା ବେଳେ ବରାର ଟେଷ୍ଟ ଆସୁଛି, ତାପରେ ଯେତେବେଳେ ଗିଳି ସାରିଲା ପରେ ଟିକେ ଟିକେ ମାନେ ଶାଗ ଲାଗୁଛି। ଏପଟେ ମୁଁ ଆମ୍ବ ଖାଉଛି।
ଆମ୍ବଟା ଭଲକି ପାଚିନି, ଟିକେ ଟିକେ ଖଟା ଅଛି।
ଆଉ ଟିକେ ପଚିଥାନ୍ତା।
ତଥାପି ଖାଇଦେଲେ ପେଟରେ ପାଚିଯିବନି କି? ନାଇଁ ନା?
ମାମାର ଆମ୍ବ ଭାରି ପ୍ରିୟ। ତାକୁ 10 କିଲୋ ଆମ୍ବ ଆଣିକି ଥୋଇଗଲା, ସେ ଗୋଟେ ଘଣ୍ଟା ଖାଇଦେବ। ଗୋଟେ ଘଣ୍ଟାରେ ସେ ଖାଇଦେବ। ମାମାର ଦୁଇଟା ଜିନିଷ ବେଶୀ ପ୍ରିୟ, ଗୋଟେ ହେଲା ଆମ୍ବ, ଦୁଇ ଆଉ ଗୋଟେ ହେଲା ମାଛ।
ତ ଫ୍ରେଣ୍ଡସ୍, ମୁଁ ତାହେଲେ ଖାଇଦେଉଛି। କାଲିର ଭିଡ଼ିଓଟା ଏଡ଼ିଟିଂ କିଛି ବାକି ଅଛି। ଖାଇସାରିଲା ପରେ ମୁଁ ଏଡ଼ିଟିଂ କରି ଛାଡ଼ିବି, ତାପରେ ଅନ୍ୟ କାମ କରିବି। ବହୁତ ଲେଟ୍ ହେଇଗଲାଣି ଆଜି, ଭିଡ଼ିଓ ମୁଁ ସେୟାର କରିନି। ମୁଁ ଖାଇଦେଉଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ପିଜୁଳି ହେଇଛି, ପାଚିଛି, ଆଉ ଉପରେ ବି ଗୋଟେ ହେଇଛି, ଦୁଇଟା ପିଜୁଳି। ଏବେ ପରା ହେବ ପିଜୁଳି।
ଏଇଟା ଭଲ ହେଇଛି, ସେଟା ଆଉ ଟିକେ ବାକି ଅଛି, ଏଇଟା ଟିକେ ବାକି ଅଛି।
ମୋ ପୁଅ ପାରିବ ପିଜୁଳି। ହଁ, ମୋ ପୁଅ ପାରିଦେଲା ପିଜୁଳି, ଆଉ କ'ଣ ପଡ଼ିଗଲା ମୋ ଧନ। ଟିକେ ଥୟ ଧର, ପଡ଼ି ଉଠିକି ପିଜୁଳି ପାରୁଛି ଗୋଟେ ଛୁଆ। ମୋତେ ଦିଅ ଆଉ ଗୋଟେ, ଆଉ ଗୋଟେ ପାର। ଏମିତି ଫୋପାଡ଼ ନା, ଫାଟିଯିବ। ଆଉ ଗୋଟେ ପାର। ପାଚିଛି ଟେଷ୍ଟ। କାଲି କହୁଥିଲା ମୋତେ ପିଜୁଳି ଖାଇବାକୁ ଇଚ୍ଛା ହେଉଛି। ଦେଖିଲୁ, ସାଙ୍ଗେ ସାଙ୍ଗେ ଯାଦୁରେ ଦୁଇଟା ପିଜୁଳି ହେଇଗଲା ସକାଳୁ ସକାଳୁ। କାଲି ମୋ ପୁଅ ମୋତେ କହୁଥିଲା, ମାମା ମୋତେ
ଫୁଲ ହେଇଯାଇଥିଲେ, ଏଇଟା ଫୁଲ ହେଇଛି।
ହୁଁ, ହବ ଆଉ।
ଏଗା ହେଇଛି ଦିଟା। ଏ ତମର ହାତ ପଡ଼ିଯିବ, ଦେଖିବ।
ଆଉ ଯେତେ ଫଳିବ।
ଫୁଲ କତିକି ହାତ ପଶେଇଦେବେ ତ ଛାଡ଼।
ପଡ଼ିବୁ, ପଡ଼ିବୁ। ଦେଖିଲୁ, ଖା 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 ଖା। କି ହସ! ପଡ଼ିଲେ ଧରିପାରିବୁ ତ? ଏ ଫାଟିଗଲା। କ'ଣ ହବ?
ପଚିଯିବ।
ନାଇଁ, ଟେଷ୍ଟ କଲେ କେମିତି ଲାଗୁଛି? ମିଠା।